ଏଇଠି ପଡ଼ିବ। ଏଇଠି କୋଉଠି ମାଛ ଆଇଲେ? କୋଉଠି ମାଛ?
ବାହାର ନ ଏଇ ଯୋଉ କନେକ୍ସନ ନାହିଁ।
ଏଇଠି ବଣ୍ଟି ହରିକା ରହୁଥିଲା, ଗୋଟେ ଟାଇମ୍ ରହୁଥିଲେ ଏଇଠି।
କୋଉଠି?
ଏଇ ଘରେ, ଏଇ ଘରେ।
ଏଇ ଘରେ?
ହଁ।
ଏଇ ଟ୍ରକ୍ ହେଇଛି, ସାଇକେଲ ବନ୍ଦ କରିବା ଦରକାର।
କୃଷ୍ଣ କଳା।
କାଜୁ ଜଙ୍ଗଲ।
ଏଇଟା କାଜୁ ଜଙ୍ଗଲ।
ହଁ, କାଜୁ।
ପୁରା ଟୋଟାଲ କାଜୁ।
ହଁ, ତା ଭିତରଟା କାଜୁ। କାଜୁ ଭିତରେ ପଶିକି ଭିଡ଼ିଓ ସୁଟିଂ କରିକି ଦେଖୁନୁ, କାଜୁ ନୁହେଁ?
ହଁ, ଏ ତ ବଢ଼ିଆ କାଜୁ। ପିଲି ପାଇକ।
ହେଲି ଭାଇ, ଯୋଉ ଅଲେଖ ବାବାଙ୍କ ମଠ ଗୋଟେ ନାହିଁ?
ଓହୋ। ଏଇ ଯୋଉ କିଆ ବଣ ଦେଖୁଛନ୍ତି, ଏଟା ପୁରା ସମ୍ପୂର୍ଣ୍ଣ ଜଙ୍ଗଲ। ଏଠି ତ ବର୍ତ୍ତମାନ ହରିଣ ଦେଖାଯାଉନି, କିନ୍ତୁ ହରିଣ ଆସିକି ଏଠି କିଆ ପତ୍ର ମଧ୍ୟ ଖାଆନ୍ତି। ଏବେ ତ ମୁଁ ଦେଖେଇ ପାରୁନି, କିନ୍ତୁ ସକାଳୁ ଆସିଥିଲେ ମୁଁ ଦେଖେଇଥାନ୍ତି। ହରିଣ ଟୋଟାଲି ଏ ସାଇଡରେ ପୁରା ଏମୁଣ୍ଡୁ ସେମୁଣ୍ଡ ହରିଣ ଟୋଟାଲି କିଆ ପତ୍ର ଏଠି ଖାଉଛନ୍ତି, ଦେଖେଇଥାନ୍ତି। କିନ୍ତୁ ବର୍ତ୍ତମାନ ତ ଦେଖେଇ ପାରୁନି ଯେହେତୁ ହରିଣ ନାହାନ୍ତି। ଯଦି ଆଗକୁ କିଛି ଦେଖା ଦେଲା, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ସେଠି ହରିଣଟେ, ହରିଣ, ଶୃଗାଳ, ବାଘ ବି ଏଠି ଅଛନ୍ତି। ଏ ଏରିଆରେ ବାଘ ବି ଅଛନ୍ତି। ଯୋଉ ଆମର ହେଟା ବାଘ କୁହନ୍ତି, ସେଇଟା ବି ଅଛି। ସବୁ ପ୍ରକାର ପଶୁ ପକ୍ଷୀ ଏଠି ଅଛନ୍ତି। ବୋପା ବାଘ, ଆମର ବଡ଼ ମହୁରୀ ସେଟା ବି ଅଛନ୍ତି। ମୁଁ ଯେହେତୁ ଏଠି ଯାଉଛି, ଜଙ୍ଗଲ ମଝିରେ ଯାଉଛି, ବନ୍ଧ ଉପରେ ଯାଉଛି, ଦେଖେଇ ପାରୁନି, ଭିତରକୁ ଯାଇପାରୁନି। ଭିତରକୁ ଗଲେ ଗାର୍ଡ଼ର ଆବଶ୍ୟକତା ନିହାତି ପଡ଼ୁଛି। ଯେହେତୁ ଏଠି ଆବଶ୍ୟକତା ଗାର୍ଡ଼ର ଆବଶ୍ୟକତା। ଏଇଟା ହେଲା ଫିଲିପାଇରେ ପହଞ୍ଚିଗଲୁ। ଏହା ବର୍ତ୍ତମାନ ଅଲେଖ ମଠ ପାଖାପାଖି। ବୋପାଇ ବାଲିରେ ତ ଗାଡ଼ି ଯିବନି। ଏଇଟା ସମ୍ପୂର୍ଣ୍ଣ।
ତାକୁ ଯାଇ ପଇସା ମାଗୁଛି।
ଏଇଠି
ଓମ୍ ସାଇ ଓମ୍ ସାଇ।
ସାଇକ।
ହ୍ୟାଲୋ, ହଁ।
ବହୁତ ବାଟ ବୁଲି ବୁଲି ଆସିଲା ପରେ ସକାଳୁ ଖିଆ ହେଇନି। ଏଇଠି ଗୋଟେ ଜଳଖିଆ ଦୋକାନ ଅଛି ବହୁତ। ଏଠି ଆକ୍ଚୁଆଲି କ'ଣ କି, ଏଠି ସମୁଦ୍ର ପାଖାପାଖି ଅଞ୍ଚଳ, ଯେଉଁ ମିଲ୍ସ ଫିଲ୍ସ ଏଠି ବହୁତ କମ୍ ମିଳେ। ତେଣୁକରି ଗୋଟେ ହୋଟେଲ, ମାନେ ଯେଉଁ ଜଳଖିଆ ଦୋକାନରେ ଏଠି ପହଞ୍ଚିଛୁ ଜଳଖିଆ ଖାଇବା ପାଇଁକି। ଏଠି ବସିଛୁ, ଏଠି ଜଳଖିଆ ଖାଇକିରି ସିଧା ଘରକୁ ପଳେଇବୁ। ଭୁବନେଶ୍ୱର ଯିବି, ପଳେଇବା। ଆଳୁଦମ, ଇଏ ହେଲା ସିଙ୍ଗେଡ଼ା, ଗୁଲୁଗୁଲା, ବରା ସବୁ ଆସି ପହଞ୍ଚିଛି। ଏ ଖାଇବା। ବରା ଠିକ୍ ଅଛି।